ବାସୀଙ୍କ ପାଇଁ ଦରଦୀ ମଣିଷ। ବିଜୁ ବାବୁଙ୍କର ପଟ ଶିଷ୍ୟ ଭାବେ ରାଜନୈତିକ ଜୀବନ ଆରମ୍ଭ କରିଥିବା, ଲୋକମାନଙ୍କର ସେବାକୁ ନିଜ ଜୀବନର ବ୍ରତ ରୂପେ ଗ୍ରହଣ କରି ଆଜି ପର୍ଯ୍ୟନ୍ତ ଅପ୍ରତିଦ୍ୱନ୍ଦ୍ୱୀ ରହିବା ସହିତ ଦଳୀୟ ସଂଗଠନକୁ ସୁଦୃଢ଼ କରିବାରେ ପାରଦର୍ଶିତା ହାସଲ କରି ବିଜୁ ଜନତା ଦଳର ଜଣେ ହେଭିୱେଟ୍ ନେତା ଭାବେ ନିଜ ପରିଚୟ ସୃଷ୍ଟି କରିଛନ୍ତି। ଆମ ବିଧାୟକ ନୁହେଁ, ସିଏ ଶାମୁକା ଭିତରୁ ରତ୍ନଟିଏ, ହଜାର ଜନ୍ମର ପୁଣ୍ୟଟିଏ। ସଂଗ୍ରାମ ସରି ନାହିଁ, ପଥ ବହୁ ଦୂର। ମାହାଙ୍ଗାର ବିକାଶ ପାଇଁ ଆମେ ସ୍ନେହ ଆଦର ଲଢ଼ିବା ଶିଖିଛୁ, ଲଢ଼ିବା ଶିଖାଇଛୁ ଜନତାଙ୍କର ହକ୍ ପାଇଁ। ଶେଷ ରକ୍ତବିନ୍ଦୁ ଥିବା ଯାଏଁ ଜାରି ରହିବ ଏ ଲଢ଼େଇ। ଲୋକ ସେବା ଲାଗି ଜନ୍ମ ଯାହାର, ସମୟ ଅଭାବ ହୁଏ ନାହିଁ ତାହାର। ପ୍ରତିଟି ମୁହୂର୍ତ୍ତରେ ଲୋକଙ୍କ ପାଇଁ କିଛି ନୂଆ କରିବାର ଉତ୍କଣ୍ଠା ଭରି ରହିଥାଏ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗାର ଜନପ୍ରିୟ ବିଧାୟକ ପ୍ରତାପ ଜେନାଙ୍କର। ସାଧାରଣ ଲୋକଙ୍କର ଆବଶ୍ୟକତା ପୂରଣ କିଭଳି ଭାବରେ ମାହାଙ୍ଗାର ବିକାଶ ପାଇଁ ଅହରହ ସଂଘର୍ଷ କରୁଥିବା ପ୍ରକୃତ ସଂଗ୍ରାମୀ ମାଟିର ମଣିଷର ପରିଚୟ ସୃଷ୍ଟି କରିଛନ୍ତି ମାନ୍ୟବର ବିଧାୟକ ପ୍ରତାପ ଜେନା। ମାହାଙ୍ଗାର ବରପୁତ୍ର, କବି, ଲେଖକ, ସାହିତ୍ୟିକ ମାନଙ୍କର ଜନ୍ମ ଉତ୍ସବ ଓ ଶ୍ରାଦ୍ଧ ଉତ୍ସବ ମହାସମାରୋହରେ ପାଳନ କରି ମାହାଙ୍ଗାର ସାହିତ୍ୟ ଓ ସଂସ୍କୃତି ସମ୍ପର୍କରେ ମାହାଙ୍ଗାବାସୀଙ୍କୁ ବାର୍ତ୍ତା ଦିଅନ୍ତି।
ଏମିତି ମଣିଷ ହାଏ, ଗରିବର ମନ ନିଏ, ମମତାରେ ବାନ୍ଧି ଦିଏ। ସେ ଜ୍ଞାନୀ, ସେ ମାନି, ସେ ସରଳ ହୃଦୟଟିଏ।
କୃଷକର ବନ୍ଧୁ ସିଏ, ଶ୍ରମିକର ସାଥୀ ସିଏ, ସେ ଆମ ଆଖିରେ ସୁଖର ସପନଟିଏ।
ମାଟିର, ଏଇ ମାଟିର ପ୍ରଗତି ପାଇଁ ଦେଖୁଛୁ ସପନ। ପ୍ରତାପ, ପ୍ରତାପ, ପ୍ରତାପ ଜେନାଙ୍କର ସାହସୀ ସୈନ୍ୟ। ହଁ, ପ୍ରତାପ ଜେନାଙ୍କର ସାହସୀ ସୈନ୍ୟ, ଆମେ ପ୍ରତାପ ଜେନାଙ୍କର ସାହସୀ ସୈନ୍ୟ।
ବନ୍ୟା ବାତ୍ୟା ପବନକୁ ଡରିବା ନାହିଁ, ଶାନ୍ତିରେ ଅଛୁ ଆମେ, ଶାନ୍ତିରେ ଥିବୁ, ଆମ ସାଥିରେ ନବୀନ ବାବୁ, ସିଏ ବିକାଶର ନାୟକ, ଆମ ପ୍ରଗତି।
जनता के सुख दुख में इहे रही है साथ हो, एहो जन प्रतिनिधि तानी राखा विश्वास हो।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।